ରାଜ୍ୟରେ ପ୍ରଥମ ସମୁଦ୍ର ଭିତରେ ପାଚେରୀ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ସୀମା ଜାଣିବା ପାଇଁ ତିଆରି ହେଉଛି ଭାସମାନ ପାଚେରୀ। ସମୁଦ୍ରରେ ବାଡ଼ ପକାଇବା ପାଇଁ ବ୍ୟବହାର କରାଯାଉଛି ବୟ। କେମିତି ଏହା ସୀମା ଚିହ୍ନଟରେ ହେଉଛି ସହାୟକ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସୀମା ଚିହ୍ନଟ ପାଇଁ ଭାସମାନ ପାଚେରୀ। କଥାଟା ଟିକିଏ ଅଡୁଆ ଲାଗୁଥାଇପାରେ, କିନ୍ତୁ ସତ। ତାର ପ୍ରମାଣ ବି ଦେଖନ୍ତୁ। ହଳଦିଆ ଗୋଲାକୃତି ଏହି ଭାସମାନ ପଦାର୍ଥକୁ ଦେଖନ୍ତୁ। ଗଭୀର ଜଳରାଶି ଭିତରେ ଏହାକୁ ସ୍ଥାପନ କରାଯାଇଛି। ଏହାକୁ କୁହାଯାଉଛି ସାମୁଦ୍ରିକ ବାଡ଼ ବା ବୟ। କଳଙ୍କ ବିହୀନ ଷ୍ଟିଲ୍ ଓ ପ୍ଲାଷ୍ଟିକରେ ତିଆରି ଏହି ବିରାଟକାୟ ବୟ ସାମୁଦ୍ରିକ ସୀମା ଚିହ୍ନଟ ପାଇଁ ସ୍ଥାପନ କରାଯାଇଛି। ସୌରଶକ୍ତି ଦ୍ୱାରା ଚାଳିତ ଅନେକ ଲାଇଟ୍ ଏଥିରେ ଖଞ୍ଜାଯାଇଛି, ଯାହା ରାତିରେ ଅନବରତ ଜଳି ରେଡ୍ ଲାଇଟ୍ ସିଗ୍ନାଲ ଦେବ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଭାସମାନ ଅବସ୍ଥାରେ ରହିବା ପାଇଁ ବୟର ତଳ ଅଂଶରେ ବିରାଟକାୟ କଂକ୍ରିଟ ଖଣ୍ଡ ତାର ସାହାଯ୍ୟରେ ପକାଇ ଦିଆଯାଇଛି, ଯାହା ପାଣିର ଗଭୀରକୁ ଯାଇ ବୟକୁ ଟାଣି ଧରିବାରେ ସହାୟକ ହେଉଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ସୀମା ଚିହ୍ନଟ ପାଇଁ ଏଭଳି 15ଟି ବୟ ବସାଯାଉଛି। ଗୋଟିଏ ବୟରୁ ଆଉ ଗୋଟିଏ ବୟ ଭିତରେ 3ରୁ 4 କିଲୋମିଟର ଦୂରତା ରଖାଯାଇଛି। ଜିପିଏସ୍ ଜରିଆରେ ଅକ୍ଷାଂଶ ଦ୍ରାଘିମା ଠାବ କରି ବୟକୁ ବସାଯାଉଛି। ଅଭୟାରଣ୍ୟର ମାଦଳି ମାଉଥ ନିକଟରୁ ବୟ ବସାଯାଇଛି। ମୋଟ 15ଟି ବୟରୁ 12ଟିର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏବେ ଆମର ଯେଉଁଟା ଲାଗିଛି, ବଡ଼ ସାଇଜ୍ର ବୟ ସବୁ ଲାଗୁଛି। 15ଟି ବୋଟ୍ ବୟ ଆମର ଫିକ୍ସ କରାଯାଉଛି। ଆଉ ଏଇଟା ଯେ ଉଦ୍ଦେଶ୍ୟ ହେଲା, ଯେହେତୁ ଏଇଟା ଗୋଟେ ନିଷିଦ୍ଧାଞ୍ଚଳ, ତେଣୁ ଯେଉଁ ଫିସିଂ ବୋଟ୍ ସବୁ ଚଳାଚଳ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଆମର ନିଷିଦ୍ଧାଞ୍ଚଳ ଯେଉଁ ଗହୀରମଥା ଅଭୟାରଣ୍ୟର ସୀମା କେଉଁଠୁ ଆରମ୍ଭ ହେଇଛି। ଅଭୟାରଣ୍ୟ ସୀମା ଭିତରକୁ ପଶୁଛନ୍ତି ତ ସେମାନେ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। 12ଟି ସରିଗଲାଣି, ଆଉ 3ଟା ହେବ।
ସମୁଦ୍ର ମଧ୍ୟରେ ସୀମା ନିର୍ଦ୍ଧାରଣ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଆକୁ ଆମେ ସ୍ୱାଗତ କରୁଛୁ। କାରଣ ଯେଉଁ ପାଇଁ ଟ୍ରଲର ମାଲିକମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ, ତାହା ଏବେ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି।
1975 ମସିହାରୁ ଗହୀରମଥା ଉପକୂଳ ବାଲୁକା ଶଯ୍ୟାରେ ବିରଳ ଅଲିଭ ରିଡଲେ କଇଁଛମାନେ ଅଣ୍ଡାଦାନ କରୁଛନ୍ତି। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର 1997ରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। 1435 ବର୍ଗ କିଲୋମିଟର ବ୍ୟାପୀ ଦେଶର ଏହି ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟରେ 27 ବର୍ଗ କିଲୋମିଟର ରହିଛି ସ୍ଥଳଭାଗ। ବେଳାଭୂମିଠାରୁ ସମୁଦ୍ର ଭିତରକୁ 20 କିଲୋମିଟର ଅଞ୍ଚଳ ସାମୁଦ୍ରିକ ଅଭୟାରଣ୍ୟ ହୋଇଥିବାରୁ ତା ଭିତରେ ମାଛ ଧରା ଏବଂ ଟ୍ରଲର ଚଳାଚଳ ନିଷିଦ୍ଧ କରାଯାଇଛି। ତେବେ ଏହାର ସୀମା ଚିହ୍ନଟ ହୋଇନଥିବାରୁ ମତ୍ସ୍ୟଜୀବୀମାନେ ନାନା ସମସ୍ୟାରେ ପଡୁଥିଲେ। ସୀମା ଭିତରେ ପ୍ରବେଶ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଉଥିଲା ବନ ବିଭାଗ। 23 ବର୍ଷ ପରେ ସାମୁଦ୍ରିକ ଅଭୟାରଣ୍ୟ ସୀମା ଚିହ୍ନଟ କରାଯାଉଥିବାରୁ ଏହାକୁ ମତ୍ସ୍ୟଜୀବୀ ଓ ପରିବେଶବିତ୍ମାନେ ସ୍ୱାଗତ କରିଛନ୍ତି।
ତାକୁ ଯଦି ସେ ମାନିବେ ନାହିଁ ଏବଂ ଆସିବେ, ଆମର କଇଁଛମାନଙ୍କର ଏଇ ମିଳନ ଏବଂ ଅଣ୍ଡା ଦିଆ ସମୟରେ ଫେରିବା ସମୟରେ ଯଦି ପଶି ଆସିବେ, ତେଣୁ ତା ପାଇଁ କଡ଼ାକଡ଼ି ଭାବରେ ଆମର ପ୍ରୋଟେକ୍ସନ୍ ଯେଉଁ ସର୍ଟିଜ୍ ହେଉଛି, ମୁଁ ଆଶା କରିବି ଯେ କୋଷ୍ଟଗାର୍ଡ଼ ନିୟମିତ ଭାବରେ ତାର ସର୍ଟିଜ୍ କରୁ।
ନିଷିଦ୍ଧାଞ୍ଚଳ କରାଗଲା 20 କିଲୋମିଟର ଦୀର୍ଘ ସମୁଦ୍ର ଭିତରକୁ, ସେ ଭିତରେ କୌଣସି ମାଛ ମରାଯାଇ ପାରିବ ନାହିଁ କି କୌଣସି ବୋଟ୍ ବା ଜଳଯାନ ତା ଭିତରେ ପ୍ରବେଶ କରିବ ନାହିଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାମୁଦ୍ରିକ ଅଭୟାରଣ୍ୟର ଏହି ସୀମା ଚିହ୍ନଟ ପ୍ରକ୍ରିୟା କେତେ ସଫଳତାର ସହ କାର୍ଯ୍ୟକାରୀ ହେବ, ତାକୁ ନେଇ ରହିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।